ज्ञानतिमिरान्धस्य ज्ञानाञ्जनशलाकया तत्पदं दर्शितं येन तस्मै श्रीगुरवे नमः।
ଦେଲ ଗୁରୁ ହେ ବଞ୍ଚିବା ପାଇଁ, ଜ୍ଞାନର ସେ ଭଣ୍ଡାର ଦେଲ ଯେ କାହିଁ। ଭବିଷ୍ୟ ଗୁରୁ ହେ ଆମର କଲ ଉଜ୍ଜଳ, ନଥିଲେ ତୁମେ ଆମର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ମୋର ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଗୁରୁ ଦିବସକୁ ଆମେ ସବୁ ବର୍ଷ ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଦିନକୁ ଆମେ ମନେ ପକାଇବା ପାଇଁ ଏହି ଦିବସକୁ ପାଳନ କରୁ।
ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବ ବୋଲି ଆଶା ଏବଂ ବିଶ୍ୱାସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅର୍ଥ ହେଉଛି ଅନ୍ଧକାରରୁ ଏବଂ ରୁର ଅର୍ଥ ହେଉଛି ଦୂରେଇବା।
ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋର ଛୋଟ ବଡ଼ ଭାଇମାନଙ୍କୁ ସ୍ନେହ ଜଣାଉଛି। ଆଜିର ଏହି ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ନିଜେ ଧନ୍ୟ ମନେ କରୁଛି। ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବ ବୋଲି ଆଶା ଏବଂ ବିଶ୍ୱାସ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଭାଗବତରେ ଗୋଟିଏ ପଦ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଅନୁଶ୍ରୀ, ସୋନାଲି ଡାକ। ଘରୁ ଆଉ
ମ୍ୟାଡ଼ାମ୍, ଆଡ୍ରେସଟା କୋଉଠି?
ଯିଏକି ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଦେଇଛନ୍ତି, ସେହି ମହାନ ଗୁରୁଙ୍କୁ ଆମେ ଆଜି ଦିବସରେ ତାଙ୍କୁ ସମ୍ମାନ ଜଣାଇବା। ସମସ୍ତଙ୍କୁ ଗୋଟିଏ ନିବେଦନ ରଖିବି, ବାପା ମାଙ୍କୁ ସବୁବେଳେ ପ୍ରଣାମ କରିବ।
ଛାତ୍ରଛାତ୍ରୀ, ଆଜି ହେଉଛି ଏକ ପବିତ୍ର ଗୁରୁ ଦିବସ। ଯାହାଙ୍କ ପାଇଁ ଆଜି ଗୁରୁ ଦିବସ ପାଳନ କରାଗଲା, ସେ ହେଉଛନ୍ତି ଆମର ପ୍ରଥମ ଉପରାଷ୍ଟ୍ରପତି, ତାପରେ ଭାରତର ରାଷ୍ଟ୍ରପତି ଥିଲେ ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
उन्होंने कहा है कबीर जी ने कि गुरु गोविंद दो खड़े काके लागू पाए, बलिहारी जाऊं गुरु आपनो जिन गोविंद बताए, कबीरा जिन गोविंद बताए।